ନମସ୍କାର, ମୁଁ ମଦନ, ମୋ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ 12 ଗୋଟି ପ୍ରଶ୍ନ ପଚାରିବି ଏବଂ ସେଗୁଡ଼ିକର ଉତ୍ତର ମଧ୍ୟ କହିବି। ତେବେ ଆସନ୍ତୁ ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ, ସୂର୍ଯ୍ୟ ପୃଥିବୀଠାରୁ କେତେ ଗୁଣ ବଡ଼? ସୂର୍ଯ୍ୟ ପୃଥିବୀଠାରୁ କେତେ ଗୁଣ ବଡ଼? ଉତ୍ତର, 13 ଲକ୍ଷ ଗୁଣ ବଡ଼। ପରବର୍ତ୍ତୀ ପ୍ରଶ୍ନ, ସୂର୍ଯ୍ୟ ପୃଥିବୀଠାରୁ କେତେ ଦୂରରେ ଅବସ୍ଥିତ? ସୂର୍ଯ୍ୟ ପୃଥିବୀଠାରୁ କେତେ ଦୂରରେ ଅବସ୍ଥିତ? ଉତ୍ତର, ପ୍ରାୟ 15 କୋଟି କିଲୋମିଟର। ପରବର୍ତ୍ତୀ ପ୍ରଶ୍ନ, ଚନ୍ଦ୍ରଠାରୁ ପୃଥିବୀର ଦୂରତା କେତେ? ଚନ୍ଦ୍ରଠାରୁ ପୃଥିବୀର ଦୂରତା କେତେ? ଉତ୍ତର, 3,84,000 କିଲୋମିଟର। ପରବର୍ତ୍ତୀ ପ୍ରଶ୍ନ, ଜ୍ୟୋତିର୍ବିଜ୍ଞାନକୁ କୋପରନିକସଙ୍କ ଅବଦାନ କ'ଣ? ଜ୍ୟୋତିର୍ବିଜ୍ଞାନକୁ କୋପରନିକସଙ୍କ ଅବଦାନ କ'ଣ? ଉତ୍ତର, ସୂର୍ଯ୍ୟ ସ୍ଥିର ଏବଂ ପୃଥିବୀ ଓ ଅନ୍ୟ ଗ୍ରହମାନେ ଏହାର ଚାରିପଟେ ଘୁରୁଛନ୍ତି ବୋଲି ସେ କହିଥିଲେ। ପରବର୍ତ୍ତୀ ପ୍ରଶ୍ନ, ମାଧ୍ୟାକର୍ଷଣ ଶକ୍ତି କିଏ ଆବିଷ୍କାର କରିଥିଲେ? ମାଧ୍ୟାକର୍ଷଣ ଶକ୍ତି କିଏ ଆବିଷ୍କାର କରିଥିଲେ? ଉତ୍ତର, ସାର୍ ଆଇଜାକ୍ ନ୍ୟୁଟନ। ପରବର୍ତ୍ତୀ ପ୍ରଶ୍ନ, ଗ୍ରହମାନଙ୍କର ଗତିର ନିୟମ କିଏ ବାହାର କରିଥିଲେ? ଗ୍ରହମାନଙ୍କର ଗତିର ନିୟମ କିଏ ବାହାର କରିଥିଲେ? ଉତ୍ତର, କେପଲର। ପରବର୍ତ୍ତୀ ପ୍ରଶ୍ନ, ପଲାସୀ ଯୁଦ୍ଧ କେତେ ମସିହାରେ ଓ କାହା କାହା ମଧ୍ୟରେ ହୋଇଥିଲା? ପଲାସୀ ଯୁଦ୍ଧ କେତେ ମସିହାରେ ଓ କାହା କାହା ମଧ୍ୟରେ ହୋଇଥିଲା? ଉତ୍ତର, 1757 ମସିହାରେ ଲର୍ଡ କ୍ଲାଇଭ ଓ ସିରାଜ ଉଦୌଲାଙ୍କ ମଧ୍ୟରେ। ପରବର୍ତ୍ତୀ ପ୍ରଶ୍ନ, ହଳଦୀଘାଟ ଯୁଦ୍ଧ କେତେ ମସିହାରେ ଓ କାହା କାହା ମଧ୍ୟରେ ହୋଇଥିଲା? ହଳଦୀଘାଟ ଯୁଦ୍ଧ କେତେ ମସିହାରେ ଓ କାହା କାହା ମଧ୍ୟରେ ହୋଇଥିଲା? ଉତ୍ତର, 1576 ମସିହାରେ ରାଣା ପ୍ରତାପ ଓ ଆକବରଙ୍କ ମଧ୍ୟରେ। ପରବର୍ତ୍ତୀ ପ୍ରଶ୍ନ, ପ୍ରଥମ ପାନିପତ ଯୁଦ୍ଧ କେତେ ମସିହାରେ ଓ କାହା କାହା ମଧ୍ୟରେ ହୋଇଥିଲା? ପ୍ରଥମ ପାନିପତ ଯୁଦ୍ଧ କେତେ ମସିହାରେ ଓ କାହା କାହା ମଧ୍ୟରେ ହୋଇଥିଲା? ଉତ୍ତର, 1526 ମସିହାରେ ବାବର ଓ ଇବ୍ରାହିମ ଲୋଦିଙ୍କ ମଧ୍ୟରେ। ପରବର୍ତ୍ତୀ ପ୍ରଶ୍ନ, ଦ୍ୱିତୀୟ ପାନିପତ ଯୁଦ୍ଧ କେତେ ମସିହାରେ ଓ କାହା କାହା ମଧ୍ୟରେ ହୋଇଥିଲା? ଦ୍ୱିତୀୟ ପାନିପତ ଯୁଦ୍ଧ କେତେ ମସିହାରେ ଓ କାହା କାହା ମଧ୍ୟରେ ହୋଇଥିଲା? ଉତ୍ତର, 1556 ମସିହାରେ ହିମୁ ଓ ଆକବରଙ୍କ ମଧ୍ୟରେ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ, ତୃତୀୟ ପାନିପତ ଯୁଦ୍ଧ କେତେ ମସିହା ଓ କାହା କାହା ମଧ୍ୟରେ ହୋଇଥିଲା? ତୃତୀୟ ପାନିପତ ଯୁଦ୍ଧ କେତେ ମସିହା ଓ କାହା କାହା ମଧ୍ୟରେ ହୋଇଥିଲା? ଉତ୍ତର, 1761 ମସିହାରେ ଅହମ୍ମଦ ଶାହା ଓ ମରହଟ୍ଟାମାନଙ୍କ ଦ୍ୱାରା। ପରବର୍ତ୍ତୀ ପ୍ରଶ୍ନ, ଜଣେ ଧନୀ ଲୋକ ଏବଂ ଜଣେ ଗରିବ ଲୋକ ଘରେ ନିଆଁ ଲାଗିଛି। ପୋଲିସ ଆସିଲେ ପ୍ରଥମେ କାହା ଘର ନିଆଁ ଲିଭେଇବ? ଉତ୍ତର, ପୋଲିସ ନିଆଁ ଲିଭାଏ ନାହିଁ।